ବାଲେଶ୍ୱର ପୌରାଞ୍ଚଳର 12 ନମ୍ବର ୱାର୍ଡରେ ଅନୁଷ୍ଠିତ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପାଦେୟତା ଓ ସ୍ମାର୍ଟ କାର୍ଡ ବ୍ୟବହାର ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କଲେ 18 ଗୋଟି ଏସ୍ଏଚ୍ଜିର କର୍ମକର୍ତ୍ତା ଓ ସଦସ୍ୟା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବ୍ୟବହାର ଓ ଏହାର ଉପାଦେୟତା ସମ୍ପର୍କରେ ଏବେ ସବୁଠି ଚାଲିଛି ସଚେତନତା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରାଞ୍ଚଳର 12 ନମ୍ବର ୱାର୍ଡରେ ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳ ଜିଲ୍ଲା ସମ୍ପାଦିକା ମିନତୀ ସେଠୀଙ୍କ ନେତୃତ୍ୱରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ 12 ନମ୍ବର ୱାର୍ଡର 18 ଗୋଟି ଗୋଷ୍ଠୀର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଏସ୍ଏଚ୍ଜି ମହାସଂଘର କର୍ମକର୍ତ୍ତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ସମସ୍ତ ଏକ ଶୋଭାଯାତ୍ରାରେ ୱାର୍ଡର ଘରକୁ ଘର ବୁଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପାଦେୟତା ଓ ସ୍ମାର୍ଟ କାର୍ଡର ବ୍ୟବହାର ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଚିକିତ୍ସା ଅଭାବରୁ ରାଜ୍ୟରେ କାହାର ମୃତ୍ୟୁ ନ ହେଉ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଆଭିମୁଖ୍ୟକୁ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା।
ଆଚ୍ଛା, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ସାରା ଦେଶରେ ଏଭଳି ଏକ ନିଆରା ଯୋଜନା ଯୋଗୁଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆଜି ଯେଉଁ ସୁବିଧା ସେ କରିଛନ୍ତି, ସେଟା ଗୋଟେ ବିରଳ ଯୋଜନା। ଆଜି ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଲୋକଙ୍କର ମନ କଥା ବୁଝୁଥିଲେ, ପେଟ କଥା ବୁଝୁଥିଲେ। ଆଜି ଯେଉଁ ସ୍ୱାସ୍ଥ୍ୟ ବାବଦରେ ଯେଉଁ କଥା ତାଙ୍କର ଚିନ୍ତା ଆସିଛି ଆମମାନଙ୍କ ପାଇଁ, ଆମ ମାନଙ୍କର ସାଧାରଣ ବର୍ଗମାନଙ୍କ ପାଇଁ ଯେଉଁ ଭଳିଆ ଯୋଜନା ସେ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଗୋଟେ ପରିବାର ଯେତେବେଳେ ଗୋଟେ ସଦସ୍ୟ ଅସୁସ୍ଥ ହୋଇଯାଏ, ସେତେବେଳେ ସମସ୍ତେ ବିବ୍ରତ ହୋଇଯାନ୍ତି, ଆମେ କେମିତି ପଇସା କୋଉଠୁ ଆଣିବା, କାହା ପାଖକୁ ଯିବା, କେମିତି ଭଲ ଡାକ୍ତର ପାଖରେ ଆମେ ଚିକିତ୍ସା ହେଇପାରିବା। ଆଜି ସେ ଚିନ୍ତା ଆମର ଦୂର କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଆମର ସୁରକ୍ଷା କବଚ ସାଜିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆମକୁ ଦେଇକି ଗୋଟେ ସଞ୍ଜୀବନୀ ବଟିକା ଦେଲା ଭଳି ଆମକୁ ସେ ଦେଇଛନ୍ତି, ଯୋଉଟାକି ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ପରିବାର ସମସ୍ତେ ଖୁସି ଅଛୁ। ସମସ୍ତ ପରିବାର ସମସ୍ତଙ୍କ ପାଇଁ, ଯେଉଁମାନେ ରାସନ କାର୍ଡ ହିତାଧିକାରୀ ଅଛନ୍ତି ସମସ୍ତଙ୍କ ପାଇଁ ଅଛି।
ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘର ସଭାନେତ୍ରୀ ଝୁନୁରାଣୀ ବାରିକ ଓ ସମ୍ପାଦିକା ସୁସ୍ମିତା ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା।